Hello everyone, welcome to Rinki's Odia Food. ଇ ଭିଡ଼ିଓଟା ଲାଇଫ୍ ଅଫ୍ ମୁନଗାର ପାର୍ଟ 2 ଏ। ମୁଇଁ ଆପଣମାନଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ କି କିଛି ରିଜନ୍ ଲାଗି ଆମର ମୁନଗା ଗଛ କାଟବାର୍ ଲାଗି ପଡ଼ଲା। ସବୁ ମୁନଗା ବଡ଼ ବଡ଼ ନାଇଁ ହେଇଥାଇ, ତ ଦେଖୁନ୍ ଏନ୍ତା ପତଲା ପତଲାଟା ବି ଅଛେ। ତ ଏଟାକେ ବି ଆମେ ୟୁଜ୍ କର୍ମା। ଆପଣମାନେ ତ ଜାନିଥିବେ ମୁନଗାର ସବୁ ପାର୍ଟକେ ୟୁଜ୍ କରାହେସି, ଖାସ୍ କରି ଇନୁ ମୁଇଁ ସାଉଥ୍ ଇଣ୍ଡିଆରେ ଜାନଲି। ତ ଦେଖୁନ୍, ମୁଇଁ ତାର୍ ଫୁଲ୍ ବି ତୁଲି ନେଇଥିଲି, ଭଲସେ ବାଛି ନେଇଛେଁ ଫୁଲ୍କେ। ଆଉ ଗୁଡ଼ାଦୁ ଶାଗ୍ ବି ତୁଲି ନେଇଥିଲି। ଦେଖୁନ୍, ଇତାର ବି ରେସିପି ଛାଡ଼ମି ତାର ପରେ ନେକ୍ସଟ ଭିଡ଼ିଓରେ, ଆପଣମାନେ ଦେଖିବେ। ତ ଆଜକା ଆମେ ଫୁଲ୍ର ରେସିପି ବନାମା, ଯେହେତୁ ଏଇଟା ଜଲ୍ଦି ଖରାପ ହେଇଯାଏସି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ଫୁଲ୍କେ ଭଲସେ ଧୁଇ ନେଇଛେଁ। ଏଥିରେ ବହୁତ ସିମ୍ପଲ୍ ରେସିପିଟେ ମୁଇଁ ଆଜକା ବନାମି, ଆପଣମାନେ ଦେଖୁନ୍, ବହୁତ ଜଲ୍ଦି 5 ମିନିଟ୍ ଭିତରେ ହେଇଯାଏସି। ତ ସେଥିର୍ଲାଗି ମୁଇଁ ଗୋଟେ ପିଆଜ ନଉଛେଁ, ଏନ୍ତା ଛୋଟ ଛୋଟ କରି କାଟି ନଉଛେଁ। ଦେଖୁନ୍, ସବୁ ପିଆଜକେ ଏଥିରେ ଦେଇନେମା। ତାରପରେ ଏଥିରେ ଆମେ ମସଲା ଆଡ଼୍ କର୍ମା। ଦେଖୁନ୍, ଅଧା ଚାମଚ ରେଡ୍ ଚିଲି ପାଉଡର ଦଉଛେଁ, ଅଧା ଚାମଚରୁ କମ୍ ହଳଦୀ ପାଉଡର ଦଉଛେଁ, ଟେଷ୍ଟ ହିସାବେ ନୁନ୍ ଆଡ଼୍ କରୁଛେଁ, ଆଉ ଅଧା ଚାମଚ ଜିରା ପାଉଡର। ଆଉ ଏଥିରେ ମୁଇଁ 2 ଚାମଚ ଆଡ଼େ ଚାଉଳ ଗୁଣ୍ଡ ଦଉଛେଁ। ସବୁ ଜିନିଷ୍ ଆଡ଼୍ କଲା ପରେ ଦେଖୁନ୍, ଏଟାକେ ମିକ୍ସ କରିନେମା ଭଲସେ। ମୁଇଁ ଏଥିରେ ପାଏନ୍ ନାଇଁ ଆଡ଼୍ କରବାର୍, ଏନ୍ତା ମିକ୍ସ କରି କରି 2-3 ମିନିଟ୍ ରଖିନେଲେ ଏଥିରେ ପାଏନ୍ ହେଇକରି ଭେଦି ଯିବା ଭଲସେ। ତାରପରେ ଏଟାକେ ଫ୍ରାଏ କରବାର୍ ଲାଗି ମୁଇଁ ତେଲ୍ ଆଡ଼୍ କରୁଛେଁ। ପ୍ୟାନ୍ ଗୁଟେ ନେଇଛେଁ ଆଉ ସୁରଷୋ ତେଲ୍ ମୁଇଁ ଆଡ଼୍ କରୁଛେଁ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ୍ ବି ଦେଇପାରବେ। ତେଲ୍ ଗରମ ହେଲା ପରେ ଦେଖୁନ୍, ମୁଇଁ ସବୁକେ ଦେଇ ନଉଛେଁ ଏନ୍ତା। ଚାଉଳ ଗୁଣ୍ଡ ଆଉ ସବୁ ମସଲାକେ ମିକ୍ସ କରି କରି ମୁଇଁ ଟିକେ ଟାଇମ୍ ରଖି ନେଇଥିଲି। ତ ଦେଖୁନ୍, ପୁରା ସେଟା ଲାଗି ଯାଇଥିଲା, କିଛି ନା ଝଡ଼ବା ଭାଜଲା ବେଲକେ। ବହୁତ ସିମ୍ପଲ୍ ରେସିପିଟେ, ବହୁତ ଜଲ୍ଦି ହେଇଯାଏସି। ଆପଣମାନେ ଭିଡ଼ିଓଟା ଦେଖୁନ୍ ଲାଷ୍ଟ ତକ୍, ଯେହେତୁ ଏଇଟା ଛୋଟ ଭିଡ଼ିଓ ଗୁଟେ ଏ। ଏନ୍ତା କରି କରି ଭାଜି ନେମା ଏଟାକେ ଗ୍ୟାସ୍କେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି। ଜାଣା ଜାଣା ଦେବାର କଥା ମୁଇଁ ସବୁ ମିକ୍ସ କଲା ବେଲେ ଦେଇ ନେଇଥିଲି, ଏଥିରେ ମୁଇଁ ଇହାଦେ କିଛି ବି ଆଉ ଆଡ଼୍ ନାଇଁ କରବାର୍। ଟିକେ କଭର୍ କରିନେମା। 2 ମିନିଟ୍ ପରେ ଦେଖୁନ୍, ପୁରା ଲାଲ ହେଇକରି ଭାଜି ହେଇଗଲାନ। ଆଉ ଫୁଲ୍ ତ ବହୁତ ଜଲ୍ଦି ସିଝି ଯାଏସି, ତାକେ ବେଶୀ ଟାଇମ୍ ସିଝାବାର୍ ଲାଗି ବି ନା ପଡ଼େ। ଦେଖୁନ୍, ପୁରା କେତେ କ୍ରଞ୍ଚି ହେଇଛେ, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଏଟାକେ ପଖାଲ ସାଙ୍ଗେ ଖାଇପାରବେ, ବହୁତ ଟେଷ୍ଟି ଲାଗ୍ବା। ଦେଖିଲେ ତ ରେସିପି କେତେ ସିମ୍ପଲ୍ ଏ ଆଉ ଇଜି ଏ, 4-5 ମିନିଟ୍ ଭିତରେ ହିଁ ରେଡ଼ି ହେଇଯାଏସି। ଦେଖୁନ୍, କେତେ ବଢ଼ିଆ ହେଇଛେ କଲର୍, ପୁରା କ୍ରଞ୍ଚି। ଚାଉଲ ବଟା ୟା ଫିର୍ ବେସନର ପିଠଉ ଦେଇକରି ତ ବନଉ ହିଁ ଥିବେ, ତ ଏମିତି ଥରେ ଟ୍ରାଏ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ପୁରା କ୍ରଞ୍ଚି ହେସି, କୁରୁମ କୁରୁମ କରସି ପୁରା ଖେଲା ବେଲକେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you, bye bye.